ଯେଉଁମାନେ ଭୋଟଟାକୁ କିଣିବା ପାଇଁ ବିଚାର କରୁଛନ୍ତି, କଂଗ୍ରେସ ସେ ଚିନ୍ତାଧାରାରେ ନୁହଁ। କଂଗ୍ରେସ ଚିନ୍ତାଧାରା ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ ନେବା ପାଇଁ। ସେଥିପାଇଁ ବର୍ତ୍ତମାନ ଯେଉଁଟା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ, ଡିକ୍ଟେଟରସିପ୍ ବିରୁଦ୍ଧରେ ଲଢ଼େଇ କରିବା ପାଇଁ କଂଗ୍ରେସ ଯେଉଁ ବଦ୍ଧପରିକର, ସେଥିପାଇଁ ଜନସାଧାରଣଙ୍କ ପାଖରେ 10 10ଟା ଘରକୁ ଯାଇକରି ଏଇଟା ଆମର ବୁଥ୍ ଲେଭେଲରେ କାର୍ଯ୍ୟକ୍ରମ କରିବା ପାଇଁ ଆମର ସ୍ଥିର ହେଇଛି। ସାରା ଭାରତବର୍ଷରେ 18 ଡିସେମ୍ବରରୁ ଆରମ୍ଭ କରି 28 ଡିସେମ୍ବର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଯେଉଁ କାର୍ଯ୍ୟକ୍ରମ ହେଉଛି, ପ୍ରତ୍ୟେକ ବୁଥରେ 10ଟି ପରିବାରକୁ ଚିହ୍ନଟ କରାଯିବ ଏବଂ ଚିହ୍ନଟ କଲା ପରେ 138 ଟଙ୍କା, 1380 ଟଙ୍କା ଏବଂ 13,800 ଟଙ୍କା ସମସ୍ତଙ୍କୁ ଅନୁରୋଧ କରି ସେ ପାଣ୍ଠି ଯାକ ପୁଣି ଯେଉଁଟା ଦେଇଛନ୍ତି, ଆମର ଅନଲାଇନ୍ ପୋର୍ଟାଲରେ ଖୋଲାଯାଇଛି, ଯେଉଁଟା AICC ତରଫରୁ। ଗୋଟେ ହେଉଛି donateinc.in ଏବଂ ଆଉ ଗୋଟେ ହେଉଛି www.inc। ତ ଏହି ହିସାବରେ ଯେଉଁଟା ରହିଛି, 1920ରୁ 21 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ନେତୃତ୍ୱ ନେଇ ଆମର ବାପୁଜୀ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଗୋଟେ ଫଣ୍ଡ ରାଇଜିଂ ପାଇଁ ଗଠନ ହେଇଥିଲା ଗୋଟେ କମିଟି ଏବଂ ସେଇ କମିଟି ହେଇଥିଲା ତିଲକ ସ୍ୱରାଜ ଫଣ୍ଡ ଏବଂ ଜନସାଧାରଣଙ୍କ ପାଖରେ ପହଞ୍ଚି ସମସ୍ତଙ୍କୁ କଂଗ୍ରେସ ଦଳରେ ସାମିଲ ହେବା ପାଇଁ ଅନୁରୋଧ କରାଯାଇଥିଲା। ଆଜି ସେହି ପରିପ୍ରେକ୍ଷୀରେ 138 ବର୍ଷ ଧରି ଆଜି ଜାତୀୟ କଂଗ୍ରେସ ଯେଉଁ ଯାଉଛି, ଭାରତୀୟ ଜାତୀୟ କଂଗ୍ରେସର 138 ବର୍ଷର ଏଇ ଯେଉଁ ଗରିମା, ତାକୁ ବଜାୟ ରଖିବା ପାଇଁ, ଜନସାଧାରଣଙ୍କର ଆକୁଣ୍ଠ ସମର୍ଥନ ଭିକ୍ଷା କରିବା ପାଇଁ, ସମର୍ଥନ ସହଯୋଗ କେମିତି କଂଗ୍ରେସକୁ ଦେବା ପାଇଁ ପ୍ରତ୍ୟେକ ବୁଥରେ ଏହି ପ୍ରକାର ସବୁ କାର୍ଯ୍ୟକ୍ରମ ଯାକ ହାତକୁ ନିଆହେଇଛି ଏବଂ ଏହି 18 ଡିସେମ୍ବରରୁ ଆରମ୍ଭ କରି 28 ଡିସେମ୍ବର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଏହି ସମର୍ଥନ ଏଇସବୁକୁ ଯେଉଁଟା ଆମର କାର୍ଯ୍ୟକ୍ରମ କରାହେଇଛି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ, କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷ ପାଇଁ। ଏବଂ ଓଡ଼ିଶାରେ ଆଜି ମୋର ସମସ୍ତ ଜିଲ୍ଲା ସଭାପତି, ସମସ୍ତ ବ୍ଲକ ସଭାପତି, ପଞ୍ଚାୟତ ସଭାପତି ଏବଂ ବୁଥ ପ୍ରେସିଡେଣ୍ଟ ମାନେ ଏହି କାର୍ଯ୍ୟକ୍ରମ ହାତକୁ ନେବେ ଏବଂ 18 ତାରିଖରୁ ଆଜିଠୁ ଆରମ୍ଭ କରି ଡିସେମ୍ବର 28 ପର୍ଯ୍ୟନ୍ତ 10 10ଟା ଘରକୁ ଯାଇ ସେଇ ହିସାବରେ ତାଙ୍କର କାର୍ଯ୍ୟକ୍ରମ କରି ଏଇ ଫଣ୍ଡ ଯାକ AICCର ଯେଉଁଟା ପୋର୍ଟାଲ ନମ୍ବର ଦେଇଛନ୍ତି, ସେଥିରେ ପଠାଇବା ପାଇଁ ଆମେ ଅନୁରୋଧ କରୁଛୁ। ଯେଉଁଟା ସେହି ସମୟରେ 148 ବର୍ଷର ଇତିହାସ ଯେଉଁଟା ଭାରତବର୍ଷରେ ରହିଛି ଭାରତୀୟ ଜାତୀୟ କଂଗ୍ରେସର, ସେଟା ଜନସାଧାରଣଙ୍କ ପାଖରେ ପାଣ୍ଠି ଏବଂ ସମର୍ଥନ ଦୁଇଟା ଯାକ କଂଗ୍ରେସ ଦଳ ସହଯୋଗ କରିବା ପାଇଁ ଜନସାଧାରଣଙ୍କୁ ଏପିଲ୍ କରୁଛି। ତେଣୁକରି ମୁଁ ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ଓଡ଼ିଶାର ସମସ୍ତ ଜନସାଧାରଣ ମୁଁ ଅନୁରୋଧ କରୁଛି ଏବଂ ଏପିଲ୍ କରୁଛି ଯେ ସମସ୍ତେ କଂଗ୍ରେସ ଦଳ ତରଫରୁ ଯେଉଁଟା ଏପିଲ୍ ହେଉଛି, ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଯେଉଁଟା ନିର୍ଦ୍ଦେଶ ଦେଇଛନ୍ତି, ସେହି ଅନୁସାରେ ଆଜି ପ୍ରତ୍ୟେକ ବୁଥରୁ ଯେଉଁ କାର୍ଯ୍ୟକ୍ରମ ମୁଁ ଘୋଷଣା କରିଛି, ସେଟାକୁ ସମସ୍ତେ ପାଳନ କରିବେ ଏବଂ ଓଡ଼ିଶା ଜନସାଧାରଣ ସେଥିରେ ସହଯୋଗ କରି ଆମକୁ ଆଶୀର୍ବାଦ କରିବେ ବୋଲିକି ମୁଁ ଅନୁରୋଧ କରୁଛି ସାରା ଓଡ଼ିଶାବାସୀ। ସେଇଟା ସ୍ଲୋଗାନରେ ଦିଆହେଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁଟା ଦେଇଛି AICC ଏଇଟା ଦେଇଛି। ବର୍ତ୍ତମାନ AICC ଯେଇଟା ଦେଇଛନ୍ତି ଆନୁଷ୍ଠାନିକ ଭାବରେ, ଏଇଟା ବର୍ତ୍ତମାନ ପ୍ରତ୍ୟେକ ସାରା ଭାରତବର୍ଷ ପାଇଁ ହେଇଛି, ଓଡ଼ିଶା ପାଇଁ କେବଳ ନୁହଁ। ସେଥିପାଇଁ ସାରା ଭାରତବର୍ଷର ଜାତୀୟ କଂଗ୍ରେସର 138 ବର୍ଷ ଗରିମାମୟ ଇତିହାସ ଯେଉଁଟା ରହିଛି, ସେଥିରେ ଜନସାଧାରଣଙ୍କ ପାଖରେ ଯାଇକରି ପାଣ୍ଠି ଏବଂ ସହଯୋଗ ଦୁଇଟା ଯାକ ଆମେ ସେମାନଙ୍କ ପାଖରେ ରଖିବୁ ଏବଂ ସେମାନଙ୍କର ସହଯୋଗ। ବହୁତ ଲୋକ ଅଛନ୍ତି ଯେଉଁମାନେ ଜାଣିଛନ୍ତି କଂଗ୍ରେସ ଦଳ ଏ ଦେଶକୁ ସ୍ୱାଧୀନ କରିକିରି ଆଣିଥିଲା। ଯେଉଁମାନେ ଏ ଦେଶକୁ ସ୍ୱାଧୀନ କରି ଆଣିଥିଲା କଂଗ୍ରେସ, ଦେଶକୁ ସ୍ୱାଧୀନ ଆଣିବା ପରେ ପଣ୍ଡିତ ନେହେରୁଜୀ ଗୋଟେ ଭିତ୍ତିଭୂମି ଆରମ୍ଭ କରିଥିଲେ ଭାରତ ଦେଶରେ, ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର ଦେଲା ପରେ ପଣ୍ଡିତ ନେହେରୁ ଆଜି ଭାରତବର୍ଷ ଯେତେବେଳେ ଗଢ଼ି ଉଠିଲା, ତାପରେ ଇନ୍ଦିରା ଗାନ୍ଧୀ ଯେତେବେଳେ ଆସିଲେ, ସେତେ ଆହୁରି ଉପରକୁ ଉଠେଇ ଉଠିକି ନେଲେ ବିଂଶ ସୂତ୍ରୀ କାର୍ଯ୍ୟକ୍ରମ ଅନୁସାରେ। ତାପରେ ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ହେଲେ, ଜୟ ଯବାନ ଜୟ କିଷାନ କରି ତାଙ୍କର ପୁଣି ଗୋଟେ କାର୍ଯ୍ୟକ୍ରମ ହେଲା ଚାଷୀମାନଙ୍କ ପାଇଁ। ଜନସାଧାରଣଙ୍କର ସମର୍ଥନ ଏବଂ ଟଙ୍କା ଦୁଇଟା ଯାକ ଯେତେବେଳେ ମହାତ୍ମା ଗାନ୍ଧୀ ଆନ୍ଦୋଳନରେ ବ୍ୟସ୍ତ ଥିଲେ, ସେତେବେଳକୁ ଯେତେବେଳେ ଜାତୀୟ କଂଗ୍ରେସ ତରଫରୁ ସ୍ୱାଧୀନତା ପାଇଁ ଯେତେବେଳେ ସଂଗ୍ରାମ କରୁଥିଲେ, ସେହି ସମୟରେ ଗୋଟେ ଆମର ଫଣ୍ଡ ରେଜିଂ ହେଇଥିଲା। ସେତେବେଳେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଡିକ୍ଲେୟାର କରିଥିଲେ ତିଲକ ସ୍ୱରାଜ ଫଣ୍ଡ। ତାକୁ ମନେ ପକାଇବା ପାଇଁ ସେ ସମୟରେ ମଧ୍ୟ ଆମେ ସମସ୍ତେ ମହାତ୍ମା ଗାନ୍ଧୀ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ଡିକ୍ଟେଟରସିପ୍, ନିର୍ବାଚନ ନାହିଁ, ଡିକ୍ଟେଟରସିପ୍ ଯେଉଁଟା ଚଲେଇଛନ୍ତି ତାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ଡେମୋକ୍ରେସି ନାଁରେ ଯେଉଁମାନେ ଡିକ୍ଟେଟରସିପ୍ କରୁଛନ୍ତି ସେମାନଙ୍କର ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ପ୍ରଶ୍ନ ଉଠୁନାହିଁ।
ବର୍ତ୍ତମାନ ସେ ଟପିକକୁ ମୁଁ ଆସିବି, ଯେତେବେଳେ ଇନକମ୍ ଟ୍ୟାକ୍ସ କ୍ଲିୟରାନ୍ସ ଦେବ, ବ୍ଲାକ୍ କି ହ୍ୱାଇଟ୍ କି ବ୍ଲାକ୍, ତାପରେ ଷ୍ଟେଟମେଣ୍ଟ ଦେବାଟା ଉଚିତ ହେବ। ଯେଉଁମାନେ ଭୋଟଟାକୁ କିଣିବା ପାଇଁ ବିଚାର କରୁଛନ୍ତି, କଂଗ୍ରେସ ସେ ଚିନ୍ତାଧାରାରେ ନୁହଁ। କଂଗ୍ରେସ ଚିନ୍ତାଧାରା ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ ନେବା ପାଇଁ। ସେଥିପାଇଁ ବର୍ତ୍ତମାନ ଯେଉଁଟା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ, ଡିକ୍ଟେଟରସିପ୍ ବିରୁଦ୍ଧରେ ଲଢ଼େଇ କରିବା ପାଇଁ କଂଗ୍ରେସ ଯେଉଁ ବଦ୍ଧପରିକର, ସେଥିପାଇଁ ଜନସାଧାରଣଙ୍କ ପାଖରେ 10 10ଟା ଘରକୁ ଯାଇକରି ଏଇଟା ଆମର ବୁଥ୍ ଲେଭେଲରେ କାର୍ଯ୍ୟକ୍ରମ କରିବା ପାଇଁ ଆମର ସ୍ଥିର ହେଇଛି। ନେତାମାନେ ସମସ୍ତେ, କର୍ମୀମାନେ ବି ଯିବେ, ନେତାମାନେ ବି ଯିବେ। 10 10ଟା ଘର ଚିହ୍ନଟ କରିବେ ପ୍ରତ୍ୟେକ ବୁଥରେ। ପ୍ରତ୍ୟେକ ବୁଥରେ 10 10ଟା ଘର ଚିହ୍ନଟ କଲା ପରେ ସେ 10ଟା ଘରକୁ ଏପିଲ୍ କରିବେ ଏବଂ ସେମାନଙ୍କର ସହଯୋଗ କାମନା କରିବେ। ତା ବାହାରେ ବି ସମସ୍ତେ ଯଦି ଯାହା ଦେଇପାରିବେ, ତାହେଲେ ମଧ୍ୟ ସମସ୍ତଙ୍କର ଯେଉଁ ଅର୍ଥ ଦେବ 18 ଡିସେମ୍ବରରୁ 28 ଡିସେମ୍ବର ପର୍ଯ୍ୟନ୍ତ।